ବର୍ତ୍ତମାନ ଯେଉଁ ଆଗାମୀ ବିଜେପି ସରକାର ଆସିଛି, ଏହାକୁ ଲାଗୁ କରିବ ନା କିଛି ନୂଆ ଯୋଜନା ଆଣିବ, ତାହା ଆମେ ସବୁ ଛାତ୍ରଛାତ୍ରୀମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛୁ। ଆଶା କରୁଛୁ ଆଗାମୀ ଯେଉଁ ବିଜେପି ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଏହି ଛାତ୍ରବୃତ୍ତିକୁ ଲାଗୁ କରି ଯଦି କିଛି ନୂଆରେ ଛାତ୍ରମାନଙ୍କୁ ଅଧିକ କିଛି ସ୍କୋପ୍ ମିଳିଲା ଭଳିଆ, ଅଧିକ କିଛି ଉନ୍ନତି ପାଇଁ, ଛାତ୍ରମାନଙ୍କର ଡେଭଲପ୍ ପାଇଁ ଅଧିକ କିଛି ଯଦି ଛାତ୍ରବୃତ୍ତି ପ୍ରଣୟନ କରନ୍ତି। ମହେଶ କୁମାର ଗୌଡ଼, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଜର୍ଣ୍ଣାଲିଜମ ବିଭାଗର ଛାତ୍ର।
କଣ କହିବେ ଯୋଉ ନୂଆ
ଦେଖନ୍ତୁ, ପୂର୍ବରୁ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ରୂପେ ଛାତ୍ରୀମାନଙ୍କୁ 10,000 ଟଙ୍କା ଆଉ ଛାତ୍ରମାନଙ୍କୁ 9,000 ଟଙ୍କା ନୂଆ ଓଡ଼ିଶା ସ୍କଲାରସିପ୍ରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲେ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ନିଜର ଓ ପାଠପଢ଼ାରେ ଯେଉଁ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ, ବହିପତ୍ର କିଣାକିଣି ହେଉ ବା ଓ ପଢ଼ାରେ ଯେଉଁ ପ୍ରାକ୍ଟିକାଲ ପାଇଁ ବିଭିନ୍ନ ଜିନିଷ ଆଉ ବିଭିନ୍ନ ନିଜର joining fees, exam semester fees, ଏସବୁ ସେଇ ଛାତ୍ରବୃତ୍ତି ମାଧ୍ୟମରେ ନିଜର ଇଏକୁ ମେଣ୍ଟେନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଗାମୀ ବିଜେପି ସରକାର ଆସିଛି, ଏହାକୁ ଲାଗୁ କରିବ ନା କିଛି ନୂଆ ଯୋଜନା ଆଣିବ, ତାହା ଆମେ ସବୁ ଛାତ୍ରଛାତ୍ରୀମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛୁ। ଆଶା କରୁଛୁ ଆଗାମୀ ଯେଉଁ ବିଜେପି ସରକାର ଆସିଛି, ମୋହନ ମାଝୀଙ୍କ ସରକାର, ଏହି ଛାତ୍ରବୃତ୍ତିକୁ ଲାଗୁ କରି ଯଦି କିଛି ନୂଆରେ ଛାତ୍ରମାନଙ୍କୁ ଅଧିକ କିଛି ସ୍କୋପ୍ ମିଳିଲା ଭଳିଆ, ଅଧିକ କିଛି ଉନ୍ନତି ପାଇଁ, ଛାତ୍ରମାନଙ୍କର ଡେଭଲପ୍ ପାଇଁ ଅଧିକ କିଛି ଯଦି ଛାତ୍ରବୃତ୍ତି ପ୍ରଣୟନ କରନ୍ତି, ତେବେ ପିଲାମାନେ ଆଗକୁ ବଢ଼ିବେ। ଓ ପୂର୍ବରୁ ଯେଉଁ ସରକାର ଥିଲା, ସେଇ ସରକାରଙ୍କର ନିର୍ବାଚନୀ ନାରା ଥିଲା ନୂଆ ଓଡ଼ିଶା ସ୍କଲାରସିପ୍କୁ ବିଜୁ ଜନତା ଦଳ ଜିତିଲେ 14,000 ଟଙ୍କା କରିବେ ଓ ଯେଉଁ ଛାତ୍ରମାନଙ୍କୁ 13,000 ଟଙ୍କା କରିବେ। କିନ୍ତୁ ବିଜେପି ସରକାର ତ ଏବେ ଆସିଛି ଓଡ଼ିଶାରେ, ଛାତ୍ରଛାତ୍ରୀଙ୍କ ପାଇଁ ସିଏ କ'ଣ କରୁଛି ଓ ଆମ୍ଭେମାନେ ମଧ୍ୟ ଆଶା କରୁଛୁ ଏ ସ୍କଲାରସିପ୍ଟା ରହୁ, ତା ସହିତ ଆଉ କିଛି ନୂଆ କିଛି ସ୍କଲାରସିପ୍ ଏଡ଼୍ କରି ଛାତ୍ରମାନଙ୍କ ବୌଦ୍ଧିକ, ଦେଖନ୍ତୁ, ଛାତ୍ରମାନଙ୍କ ପାଇଁ ଆଗକୁ ଯେଉଁ ସେମିଷ୍ଟାର ଫିଜ୍ ହେଉ କିମ୍ବା ପରୀକ୍ଷା ଫିଜ୍ ହେଉ, ଏସବୁ ଗୁଡ଼ାକ ଟିକେ କମ୍ କରାଯାଉ। ଯେଉଁ ପ୍ରତିବର୍ଷ ରିଆଡ଼ମିସନ୍ ହେଉଛନ୍ତି ଛାତ୍ରମାନେ, ଯୁକ୍ତ 3 ହେଉ କି ପିଜି ବିଭାଗର ହେଉ, ପ୍ରତି ବର୍ଷକୁ ବର୍ଷ ରିଆଡ଼ମିସନ୍ ହେଉଛି, ସେ କଲେଜରେ ରିଆଡ଼ମିସନ୍ ଫିଜ୍ ଗୁଡ଼ାକ କିଛି ପ୍ରତିଶତ କମାଯାଉ, ଯାହାଫଳରେ କି ଛାତ୍ରମାନେ ନିଜର ଯେଉଁ ଆର୍ଥିକ ଦୃଷ୍ଟିରୁ, ଯେଉଁ ଛାତ୍ରମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନାହାନ୍ତି, ସେମାନେ ଭଲସେ ପାଠ ପଢ଼ିପାରିବେ। ଆଉ ଫିଜ୍ ପାଇଁ ଓ ମାନେ ପରୀକ୍ଷା ଫିଜ୍ କିମ୍ବା ବାର୍ଷିକ ଜଏନିଂ ଫିଜ୍ ପାଇଁ କୌଣସି ଛାତ୍ରଟି କିମ୍ବା ଛାତ୍ରୀଟି ପାଠପଢ଼ାରୁ ବିରତ ନ ହେଉ, ଏହା ଆଶା କରୁଛୁ।